ମଡେଲିଂରେ କମାଲ ଦେଖାଇଲେ ବଲାଙ୍ଗୀରର ଝିଅ। ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ ଆୟୋଜିତ ମିସ୍ ଇଣ୍ଟରନ୍ୟାସନାଲ ୟୁନିଭର୍ସ ଟାଇଟଲ ଜିତିଛନ୍ତି ବଲାଙ୍ଗୀରର ଝିଅ ଅଭିପ୍ସା ମିଶ୍ର। ସାରା ଭାରତର 150 ଜଣ ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ସମସ୍ତଙ୍କୁ ପଛରେ ପକାଇ ଟାଇଟେଲ ହାସଲ କରିଥିଲେ ଅଭିପ୍ସା। ଅଭିପ୍ସା ଟାଇଟେଲ ଜିତି ନିଜ ଜନ୍ମମାଟିରେ ପହଞ୍ଚିବା ପରେ ଆଜି ଯାଦବ ଭବନଠାରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଗକୁ ମିସ୍ ଇଣ୍ଡିଆ ଟାଇଟେଲ ଜିତିବା ପାଇଁ ଲକ୍ଷ୍ୟ ରଖିଥିବାର କହିଛନ୍ତି ଅଭିପ୍ସା ମିଶ୍ର। ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।